ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ରାତିର ବାଟ ବରଣୀ ଚାଲିଛି। ତ 12ଟା ପରେ ହେଲାଣି, ବର ଆସିଲା, ତ ବାଟ ବରଣୀ ହେବ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବହୁତ ଭିଡ଼ ଥିଲା, ତ ଲୋକ ସମସ୍ତେ ଦେଖିବା ପାଇଁ ଆସିଥିଲେ ବର। ଆଉ ବର ଗାଡ଼ି ଛିଡ଼ା ହେଇଥିଲା, ଏଥିରେ ଭିଡ଼ିଓ କାଢ଼ି ହେଉନଥିଲା। ତଥାପି ମୁଁ ସେଇଥିରେ ଗେଞ୍ଜି ମେଞ୍ଜି ଠେଲି ପେଲିକି ଅଳ୍ପ ଯାହା ବି କିଛି କାଢ଼ିଛି ଆପଣମାନଙ୍କ ପାଇଁ, କାହିଁକିନା ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବାର ଥିଲା ମୋର। ତ ସବୁ ବାହାଘର ଠାରୁ ଆଜି ମାନେ ଲଗ୍ନଧରା ପାଖରୁ ଆଜି ପର୍ଯ୍ୟନ୍ତ ଯେତିକି ବି ରସମ ହେଇଛି, ମେହେନ୍ଦି ରସମ, ହଳଦୀ ରସମ, ଆଉ ହେଲା ଯାହା ବି ଯେତିକି ହେଇଛି ସବୁ ମୁଁ ସେୟାର କରି ଆସିଛି। ତ ଏଇଟା କେମିତି ମୁଁ ମିସ୍ କରିଦେବି? ତ ସେଥିପାଇଁ ମୁଁ କହିଲି ସେୟାର କରିଦେବି। ତ ସେଇଠି ଛିଡ଼ା ହେଇକି ଗେଞ୍ଜା ମେଞ୍ଜାର ଯେମିତି ହଉ ଭିଡ଼ିଓଟା କାଢ଼ିଲି। ତ ବାଟ ବରଣୀ ବର ଗାଡ଼ି ଆସିକି ଛିଡ଼ା ହେଇଗଲା। ତ ଦାଦା ହେରିକେ ସମସ୍ତେ ଛିଡ଼ା ହେଇଥିଲେ ସେଇଠି, ରେଡ଼ି ହେଇକି ଥିଲେ। ଆଉ ବର ଫାଇନାଲି ଆସିଗଲା। ତ ବର ଦେଖିଲେ ଫ୍ରେଣ୍ଡସ୍, ଆପଣମାନେ ସାଙ୍ଗମାନେ ବର ଦେଖିଲେ ମୁହଁ ଚୁଆଁ ଦିଅନ୍ତୁ। କୁହନ୍ତି ବର ଦେଖିଲେ ମୁହଁ ଚୁଆଁ ଦେବାକୁ ପଡ଼େ, ତ ମୁହଁ ଚୁଆଁ ପଠେଇଦେବେ ଫ୍ରେଣ୍ଡସ୍। ଆଉ ହେଲା ତ ଏଠି ବାରିକ ଅଛନ୍ତି ଆଉ ସେପଟେ ନନା ଅଛନ୍ତି, ଆଉ ବାଟ ବରଣୀ ହେଉଛି। ଏପଟେ ସମସ୍ତେ ଦେଖନ୍ତୁ, ମୋ ଭାଇ ସାନ କୁଡ଼ି ତା ପୁଅ ବୁଦ୍ଧିଅ ନାଚି ନାଚିକି ଭିଡ଼ିଓ କାଢ଼ୁଛି। ଏଣେ ଡିଜେରେ କଣ୍ଟ୍ରୋଲ କରିପାରୁନି ନାଚକୁ, ଏଣେ ଭିଡ଼ିଓ କାଢ଼ୁଛି, ଏଣେ ନାଚୁଛି। ଆଉ ହେଉଛି କେମିତି ଏମିତି ସବୁ ବହୁତ ମଜାମସ୍ତି ଚାଲିଥିଲା। ଆଉ ଯାହା ହଉ, ସେ କିଛି ଦିନ ଅଭୁଲା ସ୍ମୃତି ବହୁତ ଭଲରେ କଟିଗଲା। ଆଉ ତ ଚାଲନ୍ତୁ ଆଉ ବାଟ ବରଣୀ କରିନେବା, ଆଉ କରିକି ବରକୁ ପାଛୋଟି ନେବା। ଆଉ ଭିଡ଼ିଓ କ୍ୟାମେରା ବାଲା ସେ ତାଙ୍କର କହୁଛନ୍ତି ରୁହ ଟିକେ, ଛିଡ଼ା ହେଇଥିବ ସେମିତି ଟିକେ, ସେ ଫଟୋ କାଢ଼ିବେ, ଭିଡ଼ିଓ କାଢ଼ିବେ। ତ ତାଙ୍କର ଯେହେତୁ କ୍ୟାମେରା ଆଣିଥିଲେ, ତ ସେମାନେ କାଢ଼ିବେ ନା। ତ ଦାଦା ବି ଆସନ ପକେଇକି ବସି ନେଲେ, ଆଉ ବସିକି ବର୍ତ୍ତମାନ ବାଟ ବରଣୀ ହେବ। ବର ବି ଏখাନେ ବସି ପଡ଼ିଲେ, ଦେଖିପାରୁଥିବେ। ତ ବରଙ୍କୁ ବସାଗଲା, ବସିକି ତାପରେ ହଳଦୀ, ଚନ୍ଦନ, କୁଙ୍କୁମ ସବୁ ତାଙ୍କୁ ଲଗେଇବେ ଆଉ ଗୋଡ଼ ଧୋଇଦେବେ। ତ ଆକ୍ଚୁଆଲି ନା ଏଇ ରସମଟା କାହିଁକି ହୁଏ ନା, ବର ଯେଉଁ ହଳଦୀ ଲଗେଇ ସାରିଲା ପରେ, ମଙ୍ଗନ ପରେ ବର କନ୍ୟା ହେଇସାରନ୍ତି ନା, ସେ ବର କନ୍ୟାଙ୍କୁ ଲକ୍ଷ୍ମୀ ନାରାୟଣଙ୍କ ରୂପ ଭାବରେ ଦେଖାଯାଏ। ସେ ବିବାହିତ ନବ ଦାମ୍ପତ୍ୟ, ନବ ଯୋଡ଼ିଙ୍କୁ, ନବ ବିବାହିତ ଇଏକୁ ବିଷ୍ଣୁ ଲକ୍ଷ୍ମୀ ନାରାୟଣଙ୍କ, ଲକ୍ଷ୍ମୀ ବିଷ୍ଣୁଙ୍କ ରୂପରେ ଦେଖାଯାଏ। ତ ସେଇଥିପାଇଁ ହେଉଛି କେମିତି ବରଣୀ କରାଯାଏ, ତ ପାଛୋଟି ନିଅନ୍ତି। ସେମିତି ନୁହେଁ ଯେ ହଁ ଜୋଇଁ ହେଲା ଆଉ ଶ୍ୱଶୁର ହେଲେ ତାଙ୍କ ପାଦ ତଳକୁ, ସେମିତି ନୁହେଁ କିଛି କଥା। ତ ଏଇଟା ବରକନ୍ୟାଙ୍କୁ ଗୋଡ଼ ଧୋଇକି ପାଛୋଟି ନିଆଯାଏ କାହିଁକି? ଏଇଥିପାଇଁ ସେ ନାରାୟଣଙ୍କ ରୂପ, ବର୍ତ୍ତମାନ ତାଙ୍କର ନାରାୟଣଙ୍କ ରୂପ। ତ ନାରାୟଣ ବିଷ୍ଣୁ ଭଗବାନ ସ୍ୱୟଂ ଆପଣଙ୍କ ଘରକୁ ଆସିଲେ ଆପଣ କ'ଣ ପାଛୋଟି ନେବେନି? ତ ସେମିତି ସେ ବାହାଘର ସମୟରେ ବିଷ୍ଣୁଙ୍କ ରୂପ କୁହାଯାଇଥାଏ, ତ ସେଇଥିପାଇଁ ପାଛୋଟି ନିଅନ୍ତି। ଅଧିକାଂଶ ଲୋକଙ୍କର ଭୁଲ ବୁଝାମଣା ଥାଏ। ଏଇଠି ଦେଖିପାରୁଥିବେ ମୁଦି, ଏଇ ମୁଦିଟା ତାଙ୍କୁ ଦିଆଯିବ ବାଟବରଣୀରେ। ତ ବର୍ତ୍ତମାନ ହେଇଗଲା ବାଟବରଣୀ, ପୂଜା ସରିଲା। ତ ଏବେ ଘରକୁ ଯିବେ, ମୁଦି ପିନ୍ଧେଇବେ, ଆଉ ମୁଦି ପିନ୍ଧେଇକି ତାପରେ ପାଛୋଟି ନେବେ। ତ କ'ଣ କହୁଥିଲି ଫ୍ରେଣ୍ଡସ୍? ହଁ, ତ ଏମିତି ହେଲା। ତାପରେ ବାହା ହେଇ ସାରିଲା ପରେ ବି ଯେଉଁ ବରକନ୍ୟାଙ୍କୁ ଆଣନ୍ତି, ଆସନ୍ତି ଯେ ବୁଲିତେ, ତାଙ୍କୁ ଯିଏ ଗୋଡ଼ ହାତ ଗୋଡ଼ ଧୋଇକି ତାଙ୍କୁ ପାଛୋଟି ନିଅନ୍ତି, ତ ସେଇଟା ବି ସେ ଲକ୍ଷ୍ମୀ ନାରାୟଣଙ୍କ ରୂପ ମାନନ୍ତି ବୋଲିକି ତାଙ୍କୁ ଲକ୍ଷ୍ମୀ ନାରାୟଣ ଭାବିକି ପୂଜା କରିକି ନେଇଯାଆନ୍ତି ଘର ଭିତରକୁ ପାଛୋଟିକି, କି ତାଙ୍କ ପାଦ ଆମ କୁଡ଼ିଆରେ ପଡ଼ୁ। ଏମିତି ହିଁ କିଛି ତାର ନିୟମ, ଏମିତି ହିଁ କିଛି ତାର ଇଏ ଅଛି ଆଗରୁ ପୁରାଣରେ। ତ ସେଇଟା ଭୁଲ ଧାରଣା କି ଶ୍ୱଶୁର ଘର ମାନେ ଜୋଇଁମାନେ କି ପୁଅମାନେ କୁହନ୍ତି କି ତମ ବାପ ଆମ ଗୋଡ଼ ତଳିଆ, ତମ ବାପ ଆମକୁ ଇଏ କରିଥିଲେ। ସେଇଟା ଭୁଲ। ଯେଉଁମାନେ ବି କହୁଛନ୍ତି ସେମାନେ ଭୁଲ କହୁଛନ୍ତି, ସେମାନେ ଜାଣିନାହାନ୍ତି, ଅଧା ମଧା ଜାଣିଛନ୍ତି। ତ ଚାଲନ୍ତୁ ହାତ ଧରିକି ଏବେ ପାଛୋଟି ନେବା, ଚାଲନ୍ତୁ ଯିବା ଏବେ। ଆଉ ବାଟ ବରଣୀ ତ ସରିଗଲା, ଚାଲନ୍ତୁ ଯିବା।